ଶିଖ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ ମୁଁ ସନ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସିଏମ୍ କିଷାନ ସମ୍ବନ୍ଧରେ, ଅର୍ଥାତ୍ ଚିଫ ମିନିଷ୍ଟର କିଷାନ ସମ୍ମାନ ନିଧି ଯୋଜନା ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଦୁଇଟା ଯୋଜନା ସମ୍ବନ୍ଧରେ କହିବି। ନୂଆ କ'ଣ ଅପଡେଟ୍ ଅଛି ସେ ସମ୍ବନ୍ଧରେ ମଧ୍ୟ କହିବି। ଭିଡ଼ିଓକୁ ବହୁତ ସମସ୍ତେ ନିଶ୍ଚିତ ଭାବରେ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେନି। ପ୍ରଥମେ ମୁଁ କହି ରଖିବା ପାଇଁ ଚାହେଁ, ପିଏମ୍ କିଷାନ, ଯୋଉଟାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ନାମରେ ନାମିତ ହୋଇଥାଏ। ତ ଏଥିରେ ବର୍ଷକୁ 6000 ଟଙ୍କା ମାନ୍ୟବର ମୋଦି, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଦାନ କରୁଛନ୍ତି। ଦେନ୍ ସିଏମ୍ କିଷାନ, ଯୋଉଟାକି ସିଏମ୍ ମୋହନ ଚରଣ ମାଝୀଙ୍କ ଦ୍ୱାରା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ପ୍ରଦାନ କରୁଛନ୍ତି ବର୍ଷକୁ 4000 ଟଙ୍କା। ବହୁତ ସାରା ବେନିଫିସାରୀ କ'ଣ କରୁଛନ୍ତି ନା ସିଏମ୍ କିଷାନ ପଇସା ପାଉଛନ୍ତି, କିନ୍ତୁ ପିଏମ୍ କିଷାନ ପଇସା ପାଉନାହାନ୍ତି। ଇଏ ଗୋଟେ ସବୁଠୁ ଗୋଟେ ବଡ଼ କ୍ୱେଶ୍ଚନ ଚାଷୀମାନଙ୍କ ଭିତରେ। ତ ସେ କ୍ୱେଶ୍ଚନର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଆଜି କରିବା। ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ, ଯୋଉମାନେ ସିଏମ୍ କିଷାନ ପଇସା ପାଉଛନ୍ତି, ତ ସେମାନେ କେମିତି କ'ଣ ପିଏମ୍ କିଷାନ ଆପ୍ଲାଏ କରିବେ ସେ ସମ୍ବନ୍ଧରେ କହିବା। କିନ୍ତୁ ତା ପୂର୍ବରୁ ମୁଁ ଟିକେ କହି ରଖିବା ପାଇଁ ଚାହେଁ, ଯେଉଁମାନେ ସିଏମ୍ କିଷାନ ପାଉନାହାନ୍ତି, ଅର୍ଥାତ୍ ସେମାନେ ରେସନ କାର୍ଡ ନୂଆ ସେପାରେଟ ହେଇଯାଇଛି ଆଉ ସେମାନେ ସିଏମ୍ କିଷାନ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ସେମାନେ ପ୍ରଥମେ କୃଷକ ଓଡ଼ିଶା ଯେଉଁ ପୋର୍ଟାଲ ଅଛି, ସେଥିରେ ନିଜର ଜମି ପଟ୍ଟା, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଫଟୋ ନେଇକି ପଞ୍ଜୀକରଣ କରିଦିଅନ୍ତୁ। ପଞ୍ଜୀକରଣ କରିସାରିଲା ପରେ ଆପଣମାନେ ସିଏମ୍ କିଷାନର ଯେଉଁ ପୋର୍ଟାଲ ଅଛି, cmkisan.odisha.gov.in, ସେଇଠୁ ଯାଇକି ଆପଣମାନେ ସିଏମ୍ କିଷାନ ଆପ୍ଲାଏ କରିପାରିବେ। ଇଏ ହେଉଛି ସିଏମ୍ କିଷାନ କଥା କହିଲେ। ଦେନ୍ ପିଏମ୍ କିଷାନ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ଆପଣଙ୍କ ନିଜ ନାମରେ ଜମି ଥିବାର ଆବଶ୍ୟକତା ରହିଛି, ଯେଉଁ ଲେଟେଷ୍ଟ ନୋଟିଫିକେସନ ଆସିଛି ତାରି ଅନୁସାରେ। ତ ଯେଉଁମାନଙ୍କ ନାମରେ, ନିଜ ନାମରେ ଜମି ଅଛି, ସେମାନେ ଯେଉଁ ODFR ବା କୃଷକ ରେଜିଷ୍ଟ୍ରି ପୋର୍ଟାଲ ଅଛି, ସେ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ଯାଇକି ନିଜର ଜମିକୁ ଆଧାର ସହିତ ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ କରିସାରିଲା ପରେ ଆପଣମାନେ pmkisan.gov.in ବା ପିଏମ୍ କିଷାନର ଯେଉଁ ପୋର୍ଟାଲ ଅଛି, ସେ ପୋର୍ଟାଲରେ ଯାଇକି ତାର ଯେଉଁ ପିଏମ୍ କିଷାନ ପାଇଁ ଆବେଦନ କରନ୍ତୁ। ଏଠି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଏବେ ଅପସନ୍ ଆସିଯାଇଛି। ତ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ ଯାଇକି ଆପଣମାନଙ୍କର ଆଧାର କାର୍ଡ, ମୋବାଇଲ ନମ୍ବର ଆଉ ଆପଣଙ୍କ ଷ୍ଟେଟକୁ ଚୁଜ୍ କରିକି ଆପଣମାନେ ତାର ଯାହା ବି ଡକୁମେଣ୍ଟ ମଗାଯାଇଛି, ଯେମିତିକି ଜମିର ପଟ୍ଟା ଏଠି ମଗାଯାଇଛି। ଦେନ୍ ଏତିକି ଜିନିଷ, ଏଇ ଜିନିଷ ହେଲେ ଆଧାର ସହିତ ମୋବାଇଲ ନମ୍ବର ସିଡେଡ୍ ଥିବା ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ଦେନ୍ ଏତିକି ଜିନିଷ ହେଲେ ଆପଣମାନେ ପିଏମ୍ କିଷାନ ଆପ୍ଲାଏ କରିଦେବେ। ପିଏମ୍ କିଷାନ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଯେଉଁ କୃଷି ଅଧିକାରୀ ବା ଭିଲେଜ ଲେବୁଲ ୱାର୍କର ଯେଉଁ ଅଛନ୍ତି, VLW ବା ଆମେ ଯୋଉ କୃଷି ନିର୍ଦ୍ଦେଶକ ଅଛନ୍ତି, ସେ ତାଙ୍କ ସହିତ ଯାଇକି ଯୋଗାଯୋଗ କରନ୍ତୁ, ଏଗ୍ରିକଲଚର ଅଫିସ ସହିତ ଯୋଗାଯୋଗ କରନ୍ତୁ। ଆପଣ ମଧ୍ୟ ପିଏମ୍ କିଷାନ ପାଇପାରିବେ। ଯେଉଁମାନେ ସିଏମ୍ କିଷାନ ପାଉଛନ୍ତି, ସେମାନେ ମଧ୍ୟ ପିଏମ୍ କିଷାନ ପାଇପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ନିଜ ନାମରେ ଜମିର ପଟ୍ଟା ଆବଶ୍ୟକ। ଯଦି ଆପଣଙ୍କ ନିଜ ନାମରେ ଜମିର ପଟ୍ଟା ନାହିଁ, ତେବେ ଆପଣମାନେ ODFR portal ବା ଆମେ କହିପାରିବା ଫାର୍ମର ରେଜିଷ୍ଟ୍ରି ପୋର୍ଟାଲରେ ଆପଣମାନେ ପଞ୍ଜୀକରଣ କରିପାରିବେ ନାହିଁ। ତ ଇଏ ହେଉଛି ଗୋଟେ ଆଜିର ଅପଡେଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।